ଯଦି ଏଇଠି ଆସିବେ, ଭଲ ପ୍ଲେସ୍ଟା ଭଲ ଅଛି, ମସ୍ତ ଅଛି। ଆଉ ଦେଖିଥିବେ, ବହୁତ ଭଲ ଜାଗା ମଧ୍ୟ ମସ୍ତ ଅଛି। ତ ଏଇଠି ଯଦି ଝିଅକୁ ଧରି ଆସୁଛନ୍ତି ତ ବହୁତ ଭଲ କଥା। କାହିଁକି କହିଲେ ମୁଁ ଏଇ ଜାଗାରେ ଆସିଥିଲି ଗୋଟେ ଥର, ଖାଇଛି, ଯାଇଛି। ଏଠି ଭଲ ଭଲ ଗିଫ୍ଟ ଯାକ ପାଇବେ। ୱାଓ, ହେଲା ୱାଟର ପୋଲଟା। ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜି ଆମେ ବୁଲିବାକୁ ଯାଉଛୁ ତ୍ରିପୁର ଡିଷ୍ଟ୍ରିକ୍ଟରେ। ଏଇଟା ହେଉଛି ତାମିଲନାଡ଼ୁର, ହଁ, ତାମିଲନାଡ଼ୁ ତ୍ରିପୁର ଡିଷ୍ଟ୍ରିକ୍ଟଟା। ସେଇଠି ଆମେ ବୁଲିବାକୁ ଯାଉଛୁ। ବହୁତ ଗୁଡ଼ିଏ କମ୍ପାନୀରେ ବୁଲିବୁ ଆଉ ପାର୍କ, ବହୁତ ବଡ଼ ପାର୍କ ଅଛି, ବୁଲିବୁ ଏବଂ ତ୍ରିପୁର ସବୁ ଜାଗା ଆପଣମାନଙ୍କୁ ଦେଖେଇବୁ। ତ ଆମେ ବହୁତ ଜଣ ଯାଉଛୁ, ଦେଖିପାରୁଛୁ ମୋ ସାଙ୍ଗମାନେ। ହାଇ ସାଙ୍ଗମାନେ। ତ ଚାଲନ୍ତୁ ଯିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଇରୋଡ଼ ଡିଷ୍ଟ୍ରିକ୍ଟରେ। ତ ଏଇ ଜାଗା କେଉଁ ଜାଗା ମୁଁ କିନ୍ତୁ ଜାଣିନି। ଏଇଟା କେଉଁ ଜାଗା ଭାଇ? ପେରୁନ୍ଦୁରାଇ। ଏଇଟା ପେରୁନ୍ଦୁରାଇ ପୁଣି। ତ ବସ୍ ଆସିନି, ତ ଆସିବ ଏବେ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା। ଏଇଟା ପେରୁନ୍ଦୁରାଇ ବସ୍ ଷ୍ଟାଣ୍ଡଟା। ଆଜି ତ ଭିଡ଼ ନାହାନ୍ତି, କାହିଁକି କହିଲେ ଦୀପାବଳି, ସବୁଆଡ଼େ ଫେଷ୍ଟିଭାଲ୍ ଚାଲିଛି। ତ ବସ୍ ଏଇଟା, ଏଇ ବସ୍ ଆସିଲା। ତ ଚାଲ ଯିବା, ଆମେ ତ୍ରିପୁରରେ ଦେଖା କରିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ତ୍ରିପୁରରେ। ତ ଯେହେତୁ ଆମେ ଏଇ ତ୍ରିପୁର ଆଗକୁ ଅଛୁ, ଆମେ ଯେହେତୁ ଇରୋଡ଼ରୁ ଆସିଲୁ, ଇରୋଡ଼ରୁ ଆଗକୁ ରହିଛୁ, ତ ତ୍ରିପୁରଟା ବହୁତ ଭଲ ଲାଗିଲା। କାହିଁକି କହିଲେ ମାର୍କେଟ ପାଖରେ ଏକା ଷ୍ଟେସନଟା ଅଛି। ଏଇଟା ଷ୍ଟେସନଟା, ଏଇଟା ହେଲା ତ୍ରିପୁର ଷ୍ଟେସନଟା। ଯେହେତୁ ପାଖରେ ଅଛି ବୋଲି ଭଲ, ଯେଉଁଠି ଯିବାର ଥିଲେ ଷ୍ଟେସନଟା ଦେଖିପାରୁଥିବେ। ତ ଆମେ ଅବିନାଶ ଯାଉଛୁ, ବସ୍ ଆସିନି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଅବିନାଶରେ। ତ ଏଇଠୁ ଆମେ ଯିବୁ KPR 3, KPR 4, ଦୁଇଟା କମ୍ପାନୀରେ ବୁଲିବୁ। ତାପରେ ଆମେ ଯିବୁ ତ୍ରିପୁରରେ ଥିବୁ। ତ୍ରିପୁରରେ ଟିକେ ସପିଂ କରିବୁ, ପାର୍କ ଯାକ ବୁଲିବୁ ଏବଂ ଆପଣମାନଙ୍କୁ ଦେଖିବୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ KPR 3 4। ଦେଖନ୍ତୁ, ମୁଁ ଅଛି ବସ୍ ଷ୍ଟାଣ୍ଡରେ ଅଛି, ବସ୍ ଷ୍ଟାଣ୍ଡ ପଛଆଡ଼େ ଅଛି। ଆଗରେ ମାର୍କେଟ ଅଛି, ତ ଭିଡ଼ ଅଛି, ସାଇଡ଼୍ରେ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା KPR 3। ସାଙ୍ଗମାନେ, ବର୍ତ୍ତମାନ ଆମେ KPR 3ରେ ପହଞ୍ଚିଛୁ। KPR 3ଟା ଦେଖିବାକୁ ତ ପାଖରେ ଗାଁ ପଡ଼ିଶା ନାହିଁ, କିନ୍ତୁ କମ୍ପାନୀଟା ଟିକେ ଅଡ଼ୁଆ ଜାଗାରେ ଅଛି। ଆଉ ପାଖରେ ଘର ନାହିଁ, ଦୋକାନ ବଜାର କିଛି ନାହିଁ। ଇଆଡ଼େ ଦେଖିବାର କିଛି ନାହିଁ, ଖାଲି ନଡ଼ିଆ ଗଛ ଯାକ ଅଛି। ଏଇଠି ତ ମେନ୍ ରାସ୍ତା, ମାନେ ମେନ୍ ରାସ୍ତା ସାଇଡ଼୍ରେ ଅଛି କମ୍ପାନୀଟା। ଆଉ ତ ଏଇଟା ହେଲା ଆଗଟା, ସାଇଡ଼୍ରେ ମେନ୍ ରାସ୍ତା ଅଛି, ମେନ୍ ରାସ୍ତା ସାଇଡ଼୍ରେ କମ୍ପାନୀଟା ଅଛି। ତ ଏଇଟା ଆଗରେ ସିକ୍ୟୁରିଟି ଅଛନ୍ତି। ତ ଆମ ସାଙ୍ଗମାନେ, ମାନେ ସାଙ୍ଗ ଝିଅମାନେ ଆସିନାହାନ୍ତି। କଲ୍ କରୁଥିଲୁ, ତ ଆଜି ଫଙ୍କସନ୍ ଚାଲିଛି ଦିୱାଲି ବୋଲିକି, ତ ସେମାନେ ଆସିବେ, ଆସିନାହାନ୍ତି। ଆସିଲେ ଭିତରକୁ ଏଣ୍ଟ୍ରି କରିବେ କି ନାହିଁ ସେଇଟା କହିହେବନି।
A few moments later.
ତ ଆମର ଦେଖା ସରିଲା। ବର୍ତ୍ତମାନ କମ୍ପାନୀରେ ନିୟମ ଅଛି ଯେ ହେଲେ ନିଜର ଆଧାର କାର୍ଡ଼, ନିଜର ସିଷ୍ଟର ହେଇଥିବାର ଅଛି, ତାହେଲେ ଦେଖିବାକୁ ଦେଉଛନ୍ତି, ନହେଲେ ଦେଖିବାକୁ ଦେଉନାହାନ୍ତି। ତ ଆମକୁ ଏଲାଉ କଲେନି। ଆମ ସିଷ୍ଟରଟା ଥିଲା, ହେଲେ ଆମର ନିଜ ସିଷ୍ଟରଟା ନାହିଁ। ହେଲେ ଆମ ଗାଁର ବହୁତ ଝିଅ ଅଛନ୍ତି, ଭିତରେ ପଶିବାକୁ ଦେଲେନି। ଆମର ସାମାନ ଯାକ ଥିଲା, ଯାହା ସିକ୍ୟୁରିଟିକୁ ଦେଇଦେଲୁ, ବାଟରୁ ଯାହା ଦେଖା ଦେଖି ହେଲୁ ସେତିକି। ତ ନିୟମ ସେଇଆ, ଆଉ ଭିତରେ ପଶିବାକୁ ଦେବେନି। ଯଦି ନିଜର ସିଷ୍ଟର ଯଦି ଅଛି, ଆଧାର କାର୍ଡ଼ ଧରିକି ଆଇବେ, ଆସିବେ, ତାହେଲେ ଯାଇ ପଶିବାକୁ ଦେଉଛନ୍ତି। ତ ଆମର ସେତିକି। ଏଠି ପାର୍ସଲ ଗୁଡ଼େ ରିଟର୍ଣ୍ଣ କରିଦେଲା ପରେ କ'ଣ କହିବ, କମ୍ପାନୀରେ ବହୁତ ନିୟମ ଅଛି। ବୋଲେ ନିଜର ସିଷ୍ଟର ଥିଲେ ଯାହା ଭିତରେ ପଶିବାକୁ ଦେଉଛନ୍ତି, ହେଲେ ନାହିଁ। ତ ବହୁତ ଦୁଃଖ ଲାଗୁଛି, କାହିଁକି କହିଲେ ଆସିଥିଲେ ଯେ ତ୍ରିପୁରରୁ ବହୁତ ଦୂର ଏଇଟା KPR 3 ମଧ୍ୟ, ତ ଦେଖା କରି ହେଲାନି। ତ ଯାହା ହେଲେ ଆମ ପାର୍ସଲଟା ତ ରିସିଭ୍ କଲେ, ସେତିକି ଆମର ଯଥେଷ୍ଟ। ତ ଚାଲନ୍ତୁ ଏବେ ଯିବା ତ୍ରିପୁରରେ, ବହୁତ ଜାଗା ବୁଲିବାର ଅଛି। ଆମର କିଛି ହେଇନି, ଏବେ ବୁଲାବୁଲି କରିନୁ, ଖାଲି କମ୍ପାନୀ ଆସିଥିଲୁ, ଯାହା ହେଲା। ବର୍ତ୍ତମାନ ଆମ ସାଙ୍ଗମାନେ ଯାଇଛନ୍ତି KPR 4କୁ, ତାର ମଧ୍ୟ ଆସିବ, ତାହେଲେ ଦେଖେଇ ଆପଣଙ୍କୁ। ତ ଏବେ ଯାଆନ୍ତୁ, ତ୍ରିପୁର ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ତ୍ରିପୁରରେ ଅଛୁ। ତ୍ରିପୁର ଆମେ ସପିଂ କରିବାକୁ ଆସିଥିଲୁ। ବହୁତ ଭିଡ଼ ଦେଖିପାରୁଥିବେ, ଲୋକମାନେ ବହୁତ ଭିଡ଼ ଅଛନ୍ତି। ତ ଲୋକ ପ୍ରବଳ, ବହୁତ ଭିଡ଼ ଦେଖିପାରୁଥିବେ। ଓଡ଼ିଶାର ପିଲାମାନେ ଅଛନ୍ତି, ହିନ୍ଦୀ, ଓଡ଼ିଆ ବହୁତ ଜଣ ଅଛନ୍ତି। ସାଙ୍ଗମାନେ, ତ୍ରିପୁରଟା ମାନେ ସପିଂ ଏରିଆ ପାଇଁ ବହୁତ ଭଲ। ଆଖପାଖ କମ୍ପାନୀ ଯାକର ବହୁତ ପୁଅ ଝିଅ ବହୁତ ଆସିଥିବେ, ଦେଖିପାରୁଥିବେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛନ୍ତି। ତା ଭିତରେ ଗଲୁନୁ, କାହିଁକି ଗଲେ ବହୁତ ପ୍ରବଳ ଲୋକ ଅଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ତାମିଲନାଡ଼ୁରେ ପ୍ରବଳ ଟାଟୁ, ବହୁତ ଗୁଡ଼ା ଜାଗାରେ ଖାଲି ଟାଟୁ ଦେଖିବେ। ଦେଖନ୍ତୁ, ତ ଟାଟୁ ପାଇଁ ପ୍ରବଳ ଭିଡ଼। ତ ଏଇଠି ଆସିଲେ ଖାଲି ଟାଟୁ ଅଧିକାଂଶ ଦେଖିବେ। ତ ସାଙ୍ଗମାନେ, ଆମର ଏବେ ସପିଂ କରାହେଲା। ସପିଂ ତ ବହୁତ ରେଟ୍, ବହୁତ ରେଟ୍ କିନ୍ତୁ। ତ ସପିଂ ବହୁତ କରାହେଲା। ଏବେ ଯାଏଁ 4ଟା ବାଜିଲାଣି, ତ ଖିଆ ହେଇନି। ତ ଯାଉ ଯାଉ ଲେଟ୍ ହେବ ବୋଧେ, ଦେଖିବା। ପାର୍କ ତ ଯାଇନୁ, ପାର୍କ ବି ଟାର୍ଗେଟ୍ ଅଛି ଆଜି ପାର୍କ ବି ବୁଲିବା ବୋଲିକି। ହେଲେ ତ ଖାଇନୁ ଏବେ ଯାଏଁ। ଖାଇଲା ପରେ ଦେଖିବା କେତେ ଟାଇମ୍ ରହୁଛି, ତାହେଲେ ପାର୍କ ବୁଲିବା ଦେଖିବା। ତ ଚାଲନ୍ତୁ। ସାଙ୍ଗମାନେ, ଆଜି ବହୁତ ସପିଂ କରାହେଲା, ଏତିକି ଥାଉ। ତ ଚାଲ ଯିବା ଏଥର ଖାଇବା। ପୁରା ବ୍ୟାଗଟା ଆଜି ଭର୍ତ୍ତି, 10ରୁ 15 ହଜାର ଖଣ୍ଡେ ବିଲ୍ ହେଇଥିବ ଆଜିର ସପିଂଟା। ତ ଚାଲନ୍ତୁ, ଏଥର ଖାଇବାକୁ ଯିବା। ତ ସାଙ୍ଗମାନେ, ମାର୍କେଟରେ ଖାଇବାଟା ପାଇବାର ବହୁତ କଷ୍ଟ, କାହିଁକିନା ମାର୍କେଟରେ କେଉଁ ଜାଗାରେ ଖାଇବା ବୋଲେ କିଛି ନାହିଁ। ତ ଏଇ ଜାଗାରେ କିଛି ଚାଉମିନ ଫାଉମିନ କିଛି ପାଇବେ ବୋଧେ। ଆମେ ଏଇ ଜାଗାରେ ଆସିଛେ। ତ ଏଇ ଜାଗାଟା ଅଧିକାଂଶ କିଛି ମିଳିବନି, ଯାହା ଗୁପଚୁପ୍, ଚାଉମିନ ଏଇସବୁ ଯାହା ଖାଇପାରିବେ। ତ ଚାଲ ଟିକେ ଖାଇଦେବା। ଏଇ ଜାଗା ବଢ଼ିଆ ପ୍ଲେସ୍ଟା ଅଛି। ଯଦି ଝିଅ ପୁଅ ଆସୁଛନ୍ତି ତ ବହୁତ ଭଲ ଝିଅ ପୁଅ ବୁଲେଇବାକୁ। ତ ଚାଲନ୍ତୁ ଟିକେ ଖାଇଦେବା। ସାଙ୍ଗମାନେ, ଆମ ଖାଇବା ତ ଅଧିକ କିଛି ପାଇଲୁନୁ। ତ ଏଠି ଆମେ ଚାଟ୍ ପାଇଲୁ ପିଲା ବହୁତ ପାଇଁ। ଆଉ ତ ଚାଟ୍ ଖାଉଛନ୍ତି ଦେଖିମାନେ ମୋ ସାଙ୍ଗମାନେ ଆମ।
Roshan Roshan five star.
ସାଙ୍ଗମାନେ, ଖାଇବାକୁ ଆସିଲେ ଯଦି ଏଇଠି ଆସିବେ, ଭଲ ପ୍ଲେସ୍ଟା ଭଲ ଅଛି, ମସ୍ତ ଅଛି। ଆଉ ଦେଖିଥିବେ ବହୁତ ଭଲ ଜାଗା ମଧ୍ୟ ମସ୍ତ ଅଛି। ତ ଏଇଠି ଖାଇବା ତ କେଉଁଠି ବାହାରେ ପାଇବେନି, ହୋଟେଲ ଫୋଟେଲ କିଛି ନାହିଁ। ତ ଏଇଠି ଏକା ଆସିକି ଚାଟ୍ ଫାଟ୍ କିଛି ତ ଚା ଫା ପିଇଲେ ଏକା। ଏଇଠି ପ୍ଲେସ୍ ବି ଭଲ ଅଛି। ଯଦି ଝିଅକୁ ଧରି ଆସୁଛନ୍ତି ତ ବହୁତ ଭଲ କଥା। କାହିଁକି କହିଲେ ମୁଁ ଏଇ ଜାଗାରେ ଆସିଥିଲି ଗୋଟେ ଥର, ଖାଇଛି ଯାଇଛି। ଏଠି ଭଲ ଭଲ ଗିଫ୍ଟ ଯାକ ପାଇବେ। ପ୍ଲେସ୍ ମଧ୍ୟ ଭଲ ଅଛି। ଏଇଭଳି ଜାଗା ଆଉ ତ୍ରିପୁରାରେ ପାଇବେନି। ତ ବହୁତ ସନ୍ଧ୍ୟା ହେଇଗଲା। ତ ଦେଖିବା ପାର୍କ ଯିବାଟା ଏବେ ଯାଇ ହେବ କି ନାହିଁ, ହେଲେ କହି ହେବନି। ତ ଚାଲନ୍ତୁ ବର୍ତ୍ତମାନ ଯିବା।
ମାନେ ତ୍ରିପୁରୀ ଏରିଆଟା ବହୁତ ଭଲ ଲାଗିଲା, କାହିଁକି କହିଲେ ଏଠି ସପିଂ ଏରିଆ ବହୁତ ପ୍ରବଳ। ଆଉ ଆମ ଓଡ଼ିଶାର, ବିହାରର ବହୁତ ପିଲା ଥିବେ, ପିଲା ଝିଅ ପୁଅମାନେ ବହୁତ ଆସିଥିବେ। ଆଜି ସୋମବାରଟା ଏତେ ନାହିଁ, କିନ୍ତୁ ରବିବାର ଦିନ କହିଲେ ପ୍ରବଳ ଭିଡ଼ ପାଇବେ ଏଠି। ପ୍ରବଳ। ଏଇଟା ଚକଡ଼ା, ଏଇଟା ଓଭର ବ୍ରିଜଟା ଇଆଡ଼େ ଇଏ ଅଛି। ଏଠି ବହୁତ ପ୍ରବଳ ଭିଡ଼ ଥିବ ଅଲଗା ଦିନ। ଆଜି ସୋମବାରଟା, ରବିବାର ଛୁଟି ସବୁ କମ୍ପାନୀ। ରବିବାର ଦିନ ଏଠି ପ୍ରବଳ ଭିଡ଼ ଥିବ। ଏଠି କହିଲେ ସପିଂ ଏରିଆ ବହୁତ ଅଛି। ଆଉ ଟାଟୁ କହିଲେ ବହୁତ ପାଇବେ, ରାସ୍ତା କଡ଼ କଡ଼ରେ ଟାଟୁ ପାଇବେ। ସାଙ୍ଗମାନେ, ତ ବର୍ତ୍ତମାନ ଆମେ ପାର୍କ ଯିବା। ତ ଯାହା ଲାଗୁ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଏଠି ପୁରା ପ୍ରବଳ ଭିଡ଼ ଅଛନ୍ତି। ତ ଦେଖିବା ଟିକେଟ୍ ପାଇବା କି ନାହିଁ। ହେଲେ ବହୁତ ଭିଡ଼। ଇୟୋ ମାଗୋ, ଦେଖିବା ତ ବହୁତ ଭିଡ଼, ବହୁତ ଭିଡ଼ ଅଛନ୍ତି। ୟା, ଏବେ ଯଦି ଆମେ ଟାଇମ୍ ହେଲାଣି 4:30, ତ ଏବେ ଯଦି ଟିକେଟ୍ ପାଇଁ ଲାଇନ୍ ମାନେ ଜଗିବା କହିଲେ ସନ୍ଧ୍ୟା ହେଇଯିବ ଆମର ଟିକେଟ୍ ପାଇବା ପାଇବା। ମାମୁଁ, କେମିତି କରିବା? ଏତେ ଭିଡ଼। ସାଙ୍ଗ କହିଲେ ଅଲଗା ଦିନ ଆସିବା। ଦେଖିବା ଯେ ଆପଣ କେତେ ଭିଡ଼, ତ ଆମେ କ'ଣ କରିବୁ? କ'ଣ କରିବା ମାମୁଁ, ଏତେ ଭିଡ଼।
ଏଇଟା ଆମର ଦେଶିଆ ଗାଁ।
ସାଙ୍ଗମାନେ, ଏଠି ପାର୍କ ଭିତରେ କୁକୁଡ଼ା ଯାକ ଅଛି, କୁକୁଡ଼ା ଛୋଡ଼େ ଏଠି ଦେଖୁଛନ୍ତି। ଏଟା କିଟା ମାମୁଁ? ପାରା, ପାରା ଯାକ ଅଛି। ଗୁଆ ଏତେ ବଡ଼ ଗଞ୍ଜା, କୁକୁଡ଼ା ଯାକ ଅଛନ୍ତି ଏଠି। ତ ଭିଡ଼ କୁହ ନାହିଁ, ପ୍ରବଳ ଭିଡ଼। ଦେଖିବାର ଟିକେ ବହୁତ ଭିଡ଼ ଅଛନ୍ତି। ତ ମୋବାଇଲ ୟୁଜ୍ ପାଇଁ ମନା କରୁଥିଲା, ତ ଆମେ ବହୁତ ଭିଡ଼ ଅଛି ବୋଲି ୟୁଜ୍ କରୁଛୁ। ଆମେ ଦେଖିପାରୁଛୁ ବହୁତ ଭିଡ଼ ଅଛି। ପାର୍କ ଛୋଟଟା, କିନ୍ତୁ ଭିଡ଼ ପ୍ରବଳ। ବହୁତ ଗୁଡ଼େ କେଲ ଯାକ ଅଛି। ତ ଚାଲନ୍ତୁ ବୁଲିବା। ଏଟା କିଟା ମାମୁଁ? ଏଟା କି କେଲ କହିବେ? ଡିଆଁ କେଲ। ଏଠି ଡେଇଁବେ କାଲି ମାମୁଁ, କେଲିଆ କି? ଏଟା ଡିଆଁ କେଲଟା। ତ ବହୁତ ଭିଡ଼। ଏଠି କିଟା ମାମୁଁ? ୱାଓ, ହେଲା ୱାଟର ପୋଲଟା। ସେ ସାଇଡ଼ରେ ଗୋଟେ, ସେ ସାଇଡ଼ ବନ୍ଦ କରାହେଇଛି ବୋଧେ। ଏଇଟା ଚାଲୁଛି, ଦୁଇଟା ଅଛି। ସେ ଲୋକ ଦେଖିପାରୁଥିବେ, ସେ ଲୋକ ଅଛନ୍ତି। ମାମୁଁ ମାନେ ସେଇଠି ଫଟୋ ଉଠା ମାମୁଁ। ଛୋଟ ଛୋଟ ମାଛ ଯାକ ଅଛି। ଏଠି ରେଷ୍ଟ ରୁମ୍ ବି ଅଛି, ଏଠି ବସିପାରିବେ। ଏଇଟା ଛୁଆମାନଙ୍କର ଖେଳଣା, କି ଖେଳ କହିବେ କିନ୍ତୁ ଜାଣିନି। ଲୋକ ଭିଡ଼।
ଏଇଟା ଦିଦିଟା ଉଠେଇ ପାରୁନି ମୋତେ। ୟୋ, ଟ୍ରେନ୍ ଗଲା। ଓ ହେଲା। ମାମୁଁ, ସମସ୍ତେ ମୋବାଇଲରେ ଏକା ବିଜି। ସେତେବେଳେ ମୋବାଇଲ ପଡ଼ିଯିବ, ସେତେବେଳେ ଜାଣିବେ। ଭଲ ମୋବାଇଲରେ ଏକା ବିଜି ହେଲେ ବି ସେ ଝିଅ ଚିଲଉଛନ୍ତି କି ବୋଲିଆ। ସେମାନେ ତ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଗୁଡ଼ିଏ ଖେଳିବାର ଅଛି, ବସିବାର ଅଛି, ରାହାଡ଼ି ବି ଅଛି। ଆମ କେମିତି ଲାଗିଲା ପାର୍କଟା?
ବହୁତ ମଜା ଲାଗିଲା ମୋତେ।
ମାମୁଁକୁ ବହୁତ ମଜା ଲାଗିଲା। ପୁଣି ମାମୁଁ ରାହାଡ଼ି ଚଢ଼ିଲି, ବହୁତ ମଜା ଲାଗିଲା। ଓ ତ ବହୁତ ଭଲ ଲାଗିଲା ପାର୍କଟା ମସ୍ତ। ବହୁତ ବଡ଼ ନାହିଁ, କିନ୍ତୁ ଛୋଟଟା, କିନ୍ତୁ ବହୁତ ଗୁଡ଼ିଏ ଖେଳଣା ଆଉ ଲୋକ ପ୍ରବଳ ଭିଡ଼, ବହୁତ ଭିଡ଼ ଅଛନ୍ତି। ତ ଆପଣମାନେ କେବେ ତ୍ରିପୁରା ଆସୁଛନ୍ତି ତ ଜରୁର ଆସିବେ ଏଇ ପାର୍କଟା। ତ ବସଷ୍ଟାଣ୍ଡରୁ ଟିକେ ମାନେ 400 ମିଟର ନା, ହଁ, 400 ମିଟର ଖଣ୍ଡେ ହେବ ପାର୍କଟା, ପାଖଟା। ଅଲରେଡ଼ି ବସଷ୍ଟାଣ୍ଡ ଦେଖାଯାଉଛି ସେଇଠି। ଆପଣମାନେ ଜରୁର ଆସିବେ ଏଇଠି, ବହୁତ ମସ୍ତ ଲାଗିଲା। ତ ବସ୍ ଦେଖିବା ତ ସାଙ୍ଗମାନେ, ବର୍ତ୍ତମାନ ଆଇସ୍କ୍ରିମ୍ କିଆ ଚାଲିଛି। ଆମ ଆଇସ୍କ୍ରିମ୍ କେମିତି ଅଛି?
ବହୁତ ଭଲ ଅଛି ମାମୁଁ।
ଏଟା ଦୁଇଟା ଧରୁଛି ଦେଖନ୍ତୁ। ସାଙ୍ଗମାନେ, ତ ଦେଖିଲେ ତ୍ରିପୁରା ଏବଂ ବହୁତ ଜାଗା ଦେଖିଲେ ଆପଣଙ୍କୁ। ଏଇଟା ଓଭର ବ୍ରିଜଟା, ଏଇଟା ତ୍ରିପୁରର ମଝିକାନି ପଡ଼ିବ। ତ ଆପଣମାନେ ଦେଖିଲେ କେମିତି ହେଲା, କମେଣ୍ଟ ସେକ୍ସନରେ ଜରୁର କହିବେ। ତ ଆଜିକି ପାଇଁ ଭିଡ଼ିଓ ଏତିକି ଥାଉ। ତ ଆମେ ଖାଲିକି ଓଟି ଯାଉଛୁ। ଓଟିର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଓଟି କେଉଁ ପ୍ଲେସ୍ଟା ବୋଲିକି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରିଦିଅନ୍ତୁ। ତ ଧନ୍ୟବାଦ ଆପଣମାନଙ୍କୁ।